କୋରୋନା ଭାଇରସ ମହାମାରୀ ବର୍ତ୍ତମାନ ସାରା ବିଶ୍ୱରେ ବ୍ୟାପିଛି। ବିଶ୍ୱର ମୋଟ ବର୍ତ୍ତମାନ ସୁଦ୍ଧା 10 ଲକ୍ଷରୁ ଅଧିକ ଲୋକ କରୋନା ପଜିଟିଭ୍ ହୋଇଛନ୍ତି ସହ ଏଥିମଧ୍ୟରୁ ବହୁତ ଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଏହି ସମୟରେ ସୋସିଆଲ ମିଡ଼ିଆରେ କରୋନା ଭାଇରସ ବିଷୟରେ ଅନେକ ଭୁଲ ଧାରଣା ମଧ୍ୟ ପ୍ରକାଶିତ ହେଉଛି। ସୋସିଆଲ ମିଡ଼ିଆରେ ଏପରି ଏକ ଦାବି କରାଯାଇଛି ଯେ ରୁଷିଆର ଲୋକଙ୍କୁ ଘରୁ ବାହାରିବାକୁ ନ ଦେବା ପାଇଁ 500 ଗୋଟିଏ ସିଂହ ବାହାରେ ଛଡ଼ାଯାଇଛି। 23 ମାର୍ଚ୍ଚରେ କେ ନ୍ୟୁଜ୍ ଏହି ଖବର ପ୍ରକାଶିତ କରାଯାଇଛି। ଖବରରେ ଲେଖାଯାଇଛି ଯେ କରୋନା ଭାଇରସ ସଂକ୍ରମଣରୁ ଲୋକଙ୍କୁ ରକ୍ଷା କରିବାକୁ ରାସ୍ତାରେ ଛଡ଼ାଯାଇଛି ସିଂହ। ତ ଆପଣ ଦେଖିପାରୁଥିବେ, ଏହି ଫଟୋକୁ ସେ କେ ନ୍ୟୁଜ୍ ପ୍ରକାଶ କରିଥିଲା। କିନ୍ତୁ କେ ନ୍ୟୁଜ୍ର ଏହି ପୋଷ୍ଟକୁ ଗୀତିକୃଷ୍ଣ ବାହିନୀପତି ନାମରେ ଜଣେ ଫେସବୁକ୍ ୟୁଜର ସେୟାର କରିଛନ୍ତି। ପୋଷ୍ଟକୁ 24 ଥର ସେହି ମଧ୍ୟରୁ ହିଁ ସେୟାର ହୋଇଥିଲା ଏବଂ ବିଶେଷ ବହୁତ ଗୁଡ଼ିଏ ପେଜ୍ରେ ଏହା ସେୟାର ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର ହେବାରେ ଲାଗିଥିଲା। ସୋ ପୋଷ୍ଟର ସତ୍ୟତା ଜାଣିବା ପାଇଁ ଆମେ ଅଧିକ ସନ୍ଧାନ କଲା ପରେ ଜଣାଗଲା ଯେ ଏହି ପୋଷ୍ଟଟି ପ୍ରଥମେ 17 ଏପ୍ରିଲ 2016 ମସିହାରେ ନେଟ୍ରେ ଉପଲବ୍ଧ ଅଛି, ଯାହାକି 17 ଏପ୍ରିଲ 2016 ମସିହାରୁ ଏହାକୁ ଟ୍ରିବୁନ୍ କାଲଟିମ୍ ନାମକ ଏକ ବିଦେଶୀ ନାଗରିକ ଏହାକୁ ଅପଲୋଡ଼ କରିଥିଲେ। କିନ୍ତୁ ବର୍ତ୍ତମାନର ଏହି କରୋନା ଏବଂ ଏହା ଉପରେ ହେଉଥିବା ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନକୁ ଦେଖି ଏହି ଫଟୋଟିକୁ ମଧ୍ୟ ସେ ସେୟାର କରିଦେଇଥିଲେ ଏବଂ ତାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ରୁଷର ବୋଲି ଧରି ନିଆଯାଉଛି। ପୋଷ୍ଟରେ ଲେଖାଯାଇଛି ଯେ ଏକ ସିଂହ ବିନା କୌଣସି ବାଧାରେ ସହରରେ ବୁଲିଛି। ଏହି ଫଟୋ ସାଉଥ ଆଫ୍ରିକାର ବୋଲି ଲେଖାଯାଇଛି ଏବଂ ସେ ଫଟୋ ବିଷୟରେ ଅଧିକ ସୂଚନା ସେ ସେଥିରେ ମଧ୍ୟ ଦେଇଥିଲେ। କିନ୍ତୁ ଏଠାରେ ଆପଣ ଦେଖିପାରୁଥିବେ ଯେ ସାଉଥ ଆଫ୍ରିକାରେ ବୋଲି ଲେଖାଯାଇଛି। ସେହି ଟ୍ରିବୁନ୍ କ୍ଲିଣ୍ଟନ୍ ନାମକ ଏହି ବ୍ୟକ୍ତି 2016 ମସିହାରେ ଏହାକୁ ଅପଲୋଡ଼ କରିସାରିଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଏହା ଏକ ଭୁଲ ତଥ୍ୟ ଅଟେ। ଆମେ ଅଧିକ ସର୍ଚ୍ଚରୁ ଜାଣିପାରିଲୁ ଯେ ଏହି ପେଜ୍ରେ 2016 ମସିହାରେ ପ୍ରକାଶିତ ଏହି ଆର୍ଟିକାଲରେ ଦିଆଯାଇଥିବା ସୂଚନା ଅନୁଯାୟୀ ଫଟୋ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଅଞ୍ଚଳର ଅଟେ। ଫଟୋରେ ଥିବା ସିଂହ ନାମ ହେଉଛି କଲବନ୍ସ, ଯାହାକି ଏକ ସ୍ଥାନୀୟ ଚଳଚ୍ଚିତ୍ର ଥିଲା। ପ୍ରକାଶ ଥାଉ କି ସେହି ଚଳଚ୍ଚିତ୍ର ପାଇଁ ସହରରେ ସିଂହ ସୁଟିଂ କରାଯାଉଥିଲା, ତାହା ମଧ୍ୟ ରିଲିଜ୍ ହେବାକୁ ବାରଣ କରାଯାଇଥିଲା। ଏଥିରେ ଆପଣମାନେ ଦେଖିପାରୁଥିବେ ଯେ ଏହା କେବଳ ଗୋଟିଏ ଫିଲ୍ମ ସୁଟିଂ ପାଇଁ ଆରମ୍ଭ ହୋଇଥିଲା। ଏହାର ସତ୍ୟତା କିଛି ନାହିଁ ଏବଂ ଏହା ପ୍ରକୃତରେ ରୁଷର ନୁହେଁ, ଯାହା ପାଇଁ ଲୋକଙ୍କୁ ଘରେ ରହିବା ପାଇଁ ସିଂହ ଛାଡ଼ିଥିବା ଦାବିଟି ମିଥ୍ୟା ଅଟେ। ଭାଇରାଲ ଫଟୋ 2016 ମସିହାରେ ଅପଲୋଡ଼ ହୋଇଥିବାରୁ ଆଫ୍ରିକାର ଏହି ଫିଲ୍ମ ସୁଟିଂ ସମୟରେ ଏହାର ଫଟୋ ଉତ୍ତୋଳନ କରାଯାଇଥିଲା। ସୋ ଏହି ଫଟୋର କରୋନା ଭାଇରସ କୌଣସି ସମ୍ପର୍କ ନାହିଁ। ଧନ୍ୟବାଦ।